ବିଦ୍ୟୁତ ଆଘାତରେ ମାଈ ହାତୀର ମୃତ୍ୟୁ ହୋଇଛି। ମୟୁରଭଞ୍ଜ ସଇତାପୁର ପଞ୍ଚାୟତର ଜାମଶୁଳି ଗାଁରେ ଆଜି ଭୋର ଏଭଳି ଗୋଟିଏ ଘଟଣା ଦେଖିବାକୁ ମିଳିଛି। ଏକ ମାଈ ହାତୀର ବିଦ୍ୟୁତ ଆଘାତରେ ମୃତ୍ୟୁ ଘଟିଛି। ବେତନଟୀ ରେଞ୍ଜ ଅଧୀନ ବଡ଼ାମପୁର ସେକ୍ସନ ଇଲାକାରେ 11ଟି ବଣୁଆ ହାତୀ ବୁଲୁଥିଲେ। ସେମାନଙ୍କ ଉପରେ ନଜର ରଖିବା ପାଇଁ ବେତନଟୀ ବନ ବିଭାଗ ତରଫରୁ ରାତି ତମାମ ପାଟ୍ରୋଲିଂ ଚାଲିଥିଲା। ଭୋର ସମୟରେ ସେଠାରୁ ଗୋଠରୁ ଅଲଗା ହୋଇ ମାଇ ହାତୀଟି ଜାମଶୁଳି ନିକଟରେ ଜନବସତି ମୁହାଁ ହୋଇଥିଲା। ଗାଁ ପାଖରେ ଧାନ ଚାଷକୁ ସୁରକ୍ଷା ଦେବା ପାଇଁ ଚାଷୀମାନେ ବିଛାଇଥିବା ବିଦ୍ୟୁତର ତାର ସଂସ୍ପର୍ଶରେ ଆସି ମାଇ ହାତୀଟିର ମୃତ୍ୟୁ ଘଟିଛି। ମୃତକ ହାତୀର ଶୁଣ୍ଢରେ ବିଦ୍ୟୁତ ତାର ଲାଗି ରହିଥିବା ଦେଖିବାକୁ ମିଳିଛି। ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ହାତୀ ମୃତ୍ୟୁର ତଦନ୍ତ କରିଛି ଏବଂ ମୃତଦେହକୁ ଉଦ୍ଧାର କରିଛି। ଫୋରେନ୍ସିକ୍ ଟିମ୍ ଅଧିକ ତଦନ୍ତ କରିବା ପରେ ହାତୀର ଶେଷକୃତ୍ୟ କରାଯିବ। ଅଭିଜିତ ମହାନ୍ତି ଆମ ସହିତ ବାରିପଦାରୁ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ଅଭିଜିତ, ଏ ଘଟଣା ନୂଆ ନୁହେଁ। ଅନେକ ହାତୀ ଏଇ ନିକଟରେ ବିଧାନସଭାରେ ଯେଉଁ ସର୍ଭେ ହେଉଥିଲା, ଏଥିରେ ମଧ୍ୟ ସେଇ ରିପୋର୍ଟ ସାମ୍ନାକୁ ଆସିଥିଲା, ବିଦ୍ୟୁତ ଆଘାତରେ ଏକାଧିକ ହାତୀର ମୃତ୍ୟୁ ହେଉଛି। ଏହାରି ଭିତରେ ବିଦ୍ୟୁତ ଆଘାତରେ ଗୋଟିଏ ମାଇ ହାତୀର ମୃତ୍ୟୁ ଘଟଣା ସାମ୍ନାକୁ ଆସୁଛି ଏବଂ ଏ ଘଟଣା ପରେ ବନ ବିଭାଗ ଅଞ୍ଚଳରେ ପହଞ୍ଚିଛି ଏବଂ ଇଏ ଧାନ ବିଲ ପାଇଁ ବିଛାଯାଇଛି ବିଦ୍ୟୁତ ତାର। ଯେଉଁମାନେ କାର୍ଯ୍ୟ କରିଛନ୍ତି ତାଙ୍କୁ ତଦନ୍ତର ପରିସରଭୁକ୍ତକୁ ଅଣାଯିବ କି ନାହିଁ? କାରଣ ଏଭଳି ବିଦ୍ୟୁତ ତାର ବିଛାଇବା ଫଳରେ ଅନେକ ହାତୀଙ୍କର ତାର ଦ୍ୱାରା ଲାଗି ଜୀବନ ଯାଉଛି।
ନିଶ୍ଚିତ ଭାବରେ ମନିକା, ଦେଖନ୍ତୁ, ଏଇଟା ନିୟମ ବିରୁଦ୍ଧ କାମ, କାହିଁକି ନା ଯେକୌଣସି ଜାଗାରେ ସିଏ ଫାର୍ମ ହାଉସ ହଉ ବା ଚାଷ ଜମି ହଉ, ବିଦ୍ୟୁତ ତାର ବିଛେଇବାର କୌଣସି ନିୟମ ନାହିଁ ଏବଂ ଏହା ଏକ ଧର୍ତ୍ତବ୍ୟ ଅପରାଧ ମଧ୍ୟ। କିନ୍ତୁ ସେପଟକୁ ଯଦି ଆମେ ଦେଖିବା ଯେ ଏହା ଉପରେ ତଦନ୍ତ ତ ଆରମ୍ଭ ହେଇଛି, କିନ୍ତୁ ଯୋଉ ଗାଁ ଲୋକ ଯୋଉମାନେ ଅଛନ୍ତି ତାଙ୍କର କହିବା କଥା ଯେ ଯୋଉ ପରିସ୍ଥିତି, ବର୍ଷା ଏବଂ ପାଣିପାଗର ଭଳିଆ ପରିସ୍ଥିତି ଏବଂ ଚାଷ ଖରାପ ହବାକୁ ବସିଲାଣି, ଏଇଭଳି ଏକ ମୁହୂର୍ତ୍ତରେ ଯେତେବେଳେ ପଲ ପଲ ହାତୀ ଆସିକି ଫସଲ ନଷ୍ଟ କରୁଛନ୍ତି, ଆମ ପାଖରେ ସେମିତି ଆଉ କୌଣସି ବାଟ ରହୁନି। କାହିଁକି ନା ବନ ବିଭାଗର ପୁରା ଟିମ୍ ଯେ ହାତୀକୁ ପୁରା ପିଛା କରିବାକୁ ଗୋଟେ ପ୍ରକାର ବିଫଳ ହଉଛନ୍ତି। ସେଇପାଇଁ ଯୋଉ ଗୋଟେ ହାତୀ ପଲ ଯେତେବେଳେ କୌଣସି ଗୋଟେ ତାର ଗତିପଥକୁ ଯାଏ, ସେତେବେଳେ ବନ ବିଭାଗ ତାକୁ ପିଛା କରିବା ଦରକାର ଏବଂ ଗାଁ ମୁହାଁ ନ ହେଇକି ସେମାନେ କେମିତି ଜଙ୍ଗଲ ମୁହାଁ ହେବେ ସେଇଠୁ ତାର ବ୍ୟବସ୍ଥା କରିବା କଥା। ସେଇପାଇଁ ହାତୀ ଚଲାପଥରେ ତାଙ୍କୁ ଘଉଡେଇକି ନବାର ଗୋଟେ ବନ ବିଭାଗର ପ୍ରଥମ କର୍ତ୍ତବ୍ୟ। କିନ୍ତୁ ସେଇଠି କୋଉଠି ନା କୋଉଠି ଟିକେ ଭୁଲ ହୁଏତ ରହୁଛି, ଯୋଉଥିପାଇଁ ହାତୀ ବାରମ୍ବାର ଏଇଭଳିଆ ଭାବରେ ଆସୁଛନ୍ତି। କିନ୍ତୁ ଆପଣ ଯୋଉ କଥା ପଚାରୁଥିଲେ ଯେ ତଦନ୍ତର ପରିସରଭୁକ୍ତ ହେବେ କି ନାହିଁ, ପ୍ରଥମ କଥା ତ ଯାହାର ଜମି, ଯୋଉ ଲୋକର ଜମି ଉପରେ ଏ ଘଟଣା ଘଟିଛି, ସିଏ ନିଶ୍ଚିତ ଭାବରେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏବଂ ଆଉ କୋଉ କୋଉ ଚାଷୀ ବା ଆଖପାଖ ଅଞ୍ଚଳରେ ଏଭଳି କଣ ବିଦ୍ୟୁତର ଯୋଉ ଡେଞ୍ଜର ଅଛି, ତା ମାନେ ଗୋଟେ ରିସ୍କ ରହୁଛି, କୋଉମାନେ ଏଇଭଳି ବ୍ୟବସ୍ଥା କରିଛନ୍ତି, ତାକୁ ଗତକାଲିଠୁ ସନ୍ଧ୍ୟା ବେଳୁ ବନ ବିଭାଗ ତନ୍ନ ତନ୍ନ ଭାବରେ ଆରମ୍ଭ କରିଛି ଏବଂ ଲୋକମାନଙ୍କୁ ମନା କରିଛି ଯେ ବିଦ୍ୟୁତ ତାର ନ ବିଛେଇବା ପାଇଁ, ଯୋଉଠିକି କେବଳ ହାତୀ ନୁହେଁ, ଅନ୍ୟ ବନ୍ୟ ପ୍ରାଣୀ କୁହନ୍ତୁ, ସାପ କୁହନ୍ତୁ, ଏମାନେ ହାତୀ ଗୋଟିଏ ବଡ ଜୀବ, ସାମ୍ନାକୁ ଆସୁଛି ଏ ଘଟଣାଟା। ଯଦି ଛୋଟ ଛୋଟ ଜୀବ ଯୋଉଗୁଡା ବନ୍ୟପ୍ରାଣୀ ମରୁଛନ୍ତି, ସେଗୁଡା ସଂଖ୍ୟା ମଧ୍ୟ ପ୍ରବଳ। ତେଣୁ ବନ ବିଭାଗ ପୁରା ମାତ୍ରାରେ ୟାକୁ ଗମ୍ଭୀରତାର ସହିତ ନେଇଛି ଏବଂ ପୋଲିସ ମଧ୍ୟ ୟା ଭିତରେ ଇତିମଧ୍ୟରେ ଯୋଡି ହେଇଛି। ଏ ଘଟଣା ପଛରେ ଗୋଟେ ତଦନ୍ତ ଚାଲିଛି ଏବଂ ଯୋଉମାନେ ଗିରଫ ହବାର ମଧ୍ୟ ଆଲୋଚନା ହଉଥିଲା ଯେ ଯାହା ଯାହା ଜମିରେ ଏଇଭଳି ବ୍ୟବସ୍ଥା କରାହେଇଛି, ହୁଏତ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ ଏବଂ ସେମାନେ ଗିରଫ ମଧ୍ୟ ହେଇପାରନ୍ତି।
ନିଶ୍ଚିନ୍ତ ଭାବରେ ପରବର୍ତ୍ତୀ ପର୍ଯ୍ୟାୟରେ ଆଉ ଯେଉଁମାନେ ଏଭଳି ବିଦ୍ୟୁତ ତାର ବିଛାଇଛନ୍ତି ସେମାନଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରେ। ଇଏ ଧାନ ବିଲ ପାଇଁ ବିଛାଯାଇଥିଲା ବିଦ୍ୟୁତ ତାର, ଏହାର ସଂସ୍ପର୍ଶରେ ଆସି ମାଇ ହାତୀଟିର ଜୀବନ ଚାଲିଯାଇଛି। ଧନ୍ୟବାଦ ତମାମ ସୂଚନା ପାଇଁ ଅଭିଜିତ।